ସଙ୍କଟରେ ମହାଗଠବନ୍ଧନ ଥିଲାବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏଥିରେ ହସ୍ତକ୍ଷେପ କରିଛନ୍ତି। ସୋନିଆ ଲାଲୁ ଏବଂ ନୀତିଶଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଆଗାମୀ ସଂସଦ ଅଧିବେଶନ ଯାଏ ଏକାଠି ରହିବାକୁ ସୋନିଆ ଦୁଇ ନେତାଙ୍କୁ ଅପିଲ କରିଛନ୍ତି। ଏଥିସହିତ ଉପରାଷ୍ଟ୍ରପତି ନିର୍ବାଚନରେ ବି ଦୁଇ ଦଳକୁ ଏକାଠି ରହିବାକୁ ଅପିଲ କରିଛନ୍ତି ସୋନିଆ। ସୂତ୍ର ଅନୁଯାୟୀ ଆସନ୍ତା ସପ୍ତାହ ନୀତିଶ କୁମାର ଦିଲ୍ଲୀ ଗସ୍ତ କରିବେ। ଯଦି କଂଗ୍ରେସ ନେତୃତ୍ୱ ତାଙ୍କୁ ନିମନ୍ତ୍ରଣ କରିବେ, ତେବେ ନୀତିଶ ସୋନିଆ ଗାନ୍ଧୀଙ୍କୁ ଭେଟିବେ।
और मुख्यमंत्री ने जब एक बार कह दिया तो किसी भी मंत्री ने 2 मिनट भी नहीं लगाया था इस्तीफा देने में, चाहे वो रामाधार सिंह हो, चाहे जीतन राम मांझी हो। लेकिन आज एक ऐसा गठबंधन है जिसका उप मुख्यमंत्री 3 दिन के अल्टीमेटम के बावजूद भी यह सीना तान कर करे कि मैं इस्तीफा नहीं दूंगा। तो ये तो मुख्यमंत्री का जो विशेषाधिकार है उसको चुनौती दी जा रही है।
4 दिनों से यहाँ हूँ, ना हमारी चिंतन में, ना हमारे मंथन में, ना हमारी चिंताओं में इस पर कोई जिक्र भी नहीं हुआ। तो जिस बात का सारे अफसाने में जिक्र न था, वही बात आपको नागवार गुजर रही है हुजूर। ये तो कहीं हमारी चिंता में नहीं है। हम तो सिर्फ एक्सपोज कर रहे हैं कि 11 अशोक रोड सीबीआई, आईडी, IT और ईडी का नया पता है। और अगर किसी टेलीविजन चैनल पे हमला हो रहा है, हम पर हमला हो रहा है, ममता जी पे हमला हो रहा है, केजरीवाल साहब पे हमला हो रहा है, तो कल को आप भी दूर नहीं है।
ପେଡ୍ ନ୍ୟୁଜ୍ ମାମଲାରେ ମଧ୍ୟପ୍ରଦେଶ ମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ଝଟକା। ଅଯୋଗ୍ୟ ନିଷ୍ପତ୍ତି ଉପରେ ରୋକ ଲଗାଇବା ପାଇଁ ମନ୍ତ୍ରୀ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ଜୁଲାଇ 17 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ନରୋତ୍ତମ ଭୋଟ ଦେଇପାରିବେ ନାହିଁ। ଗତକାଲି ହୋଇଥିବା ଶୁଣାଣି ବେଳେ ନରୋତ୍ତମ କହିଥିଲେ ଯେ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବାରେ ବିଳମ୍ବ କରିଛନ୍ତି। କିନ୍ତୁ କୋର୍ଟ ନରୋତ୍ତମଙ୍କ ଯୁକ୍ତିକୁ ଖାରଜ କରିବା ସହିତ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ଉପରେ ବି ରୋକ ଲଗାଇଛନ୍ତି।
हम कानूनविदों से राय ले रहे हैं, न्यायविदों से राय ले रहे हैं। जो भी न्याय संगत होगा, जो मुखिया तय करेंगे, वो सब सिरोधार्य होगा।
ପୁଣି ଥରେ ଅଡୁଆରେ କମେଡି ଗ୍ରୁପ୍ ଏଆଇବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଦିଶୁଥିବା ଜଣେ ବ୍ୟକ୍ତିଙ୍କ ଫଟୋ ଟ୍ୱିଟ୍ କରିବା ସହିତ ତାକୁ ନେଇ କମେଡି କରିବା ଉପରେ ସୋସିଆଲ ମିଡିଆରେ ବିବାଦ ଦେଖାଦେଇଛି। ମୁମ୍ବାଇ ପୋଲିସର ସାଇବର ସେଲ୍ ଗ୍ରୁପ୍ କମେଡିଆନ୍ ତନ୍ମୟ ଭଟ୍ଟଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଅବଶ୍ୟ ଫଟୋକୁ ନେଇ ବିବାଦ ଦେଖାଦେବା ପରେ ଏଆଇବି ଗ୍ରୁପ୍ ଟ୍ୱିଟରରୁ ସେହି ଫଟୋକୁ ଡିଲିଟ୍ କରିଦେଇଥିଲେ। ପୂର୍ବରୁ ବି ଏଆଇବି ଗ୍ରୁପ୍ ଲତା ମଙ୍ଗେଶକର ଏବଂ ସଚିନ ତେନ୍ଦୁଲକରଙ୍କର ମଜା ଉଡ଼ାଇ ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିଶ୍ୱର ସବୁଠୁ ବିଶ୍ୱସ୍ତ ସରକାର। Organisation for Economic Cooperation and Development ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ 73% ଭାରତୀୟ ମୋଦିଙ୍କୁ ଭରସା କରନ୍ତି। ଜିଏସ୍ଟି ଏବଂ ବିମୁଦ୍ରାକରଣ ଭଳି ସାହସିକ ପଦକ୍ଷେପ ମୋଦିଙ୍କୁ ଲୋକପ୍ରିୟ କରିଥିବା ରିପୋର୍ଟରେ କୁହାଯାଇଛି। ମୋଦିଙ୍କ ପଛକୁ 62% ସମର୍ଥନ ସହିତ ଦ୍ୱିତୀୟରେ ଅଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡେଉ। ହାଇଦ୍ରାବାଦରେ ଗିରଫ ହୋଇଥିବା ଡ୍ରଗ୍ ମାଫିଆଙ୍କ ମୋବାଇଲରୁ କିଛି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କର ନାଁ ବାହାରିବା ପରେ ପୋଲିସ ସେମାନଙ୍କୁ ସମନ କରିଛି। ବର୍ତ୍ତମାନ ସୁଦ୍ଧା କାହା ନାଁ ପୋଲିସ ପକ୍ଷରୁ ପ୍ରକାଶ କରାଯାଇ ନଥିଲେ ବି ଏଥିରେ ଆଗଧାଡ଼ିର ଦୁଇ ଅଭିନେତ୍ରୀ, ଅଭିନେତା ଏବଂ ନିର୍ଦ୍ଦେଶକ ଅଛନ୍ତି। ଆସନ୍ତା 19ରୁ 24 ତାରିଖ ଭିତରେ ଏମାନେ ସ୍ୱତନ୍ତ୍ର ଟିମ୍ ଆଗରେ ହାଜର ହେବେ। ଡ୍ରଗ୍ ମାଫିଆଙ୍କ ସହ ଏମାନଙ୍କ ସମ୍ପର୍କ ନେଇ ଜେରା କରାଯିବ। ବ୍ୟାଙ୍କ ଋଣ ନେଇ ଡିଫଲ୍ଟର ହୋଇଥିବା କିଙ୍ଗଫିସର ଏୟାରଲାଇନ୍ସ ମାଲିକ ବିଜୟ ମାଲ୍ୟାଙ୍କ ଦଣ୍ଡାଦେଶର ଶୁଣାଣି ତାଙ୍କ ପ୍ରତ୍ୟର୍ପଣ ପରେ ହିଁ ହେବ। ସୁପ୍ରିମକୋର୍ଟ ଆଜି ମାମଲାର ଶୁଣାଣି କରି ଏହା କହିଛନ୍ତି। ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଉଦ୍ୟମ ଚାଲିଛି ଏବଂ ଡିସେମ୍ବର ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଶେଷ ହେବ ବୋଲି ଆଟର୍ଣ୍ଣି ଜେନେରାଲ କୋର୍ଟକୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ବି ଦାଖଲ କରାଯାଇଥିଲା। ଅବମାନନା ମାମଲାରେ ମାଲ୍ୟାଙ୍କୁ କେତେ ବର୍ଷର ଦଣ୍ଡାଦେଶ ହେବ, ସେ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ତୀବ୍ର ହେବାରେ ଲାଗିଛି ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଆନ୍ଦୋଳନ। ଦାର୍ଜିଲିଂ ବନ୍ଦ ଡାକରାକୁ ମାସେ ପୂରିଲାଣି, ହେଲେ ସ୍ଥିତି ସୁଧୁରିବାର ନାଁ ନେଉନି। ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଦାବି କରୁଥିବା ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ବିକ୍ଷୋଭକାରୀମାନେ ଦାର୍ଜିଲିଂର ରେଳ ସୁରକ୍ଷା ବଳ କାର୍ଯ୍ୟାଳୟ ସହିତ ଏକ ପୋଲିସ ଆଉଟପୋଷ୍ଟ ଏବଂ ସରକାରୀ ପାଠାଗାରରେ ନିଆଁ ଲଗାଇ ଦେଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅର୍ଦ୍ଧସାମରିକ ବାହିନୀ ଦାର୍ଜିଲିଂରେ କଡ଼ା ପାଟ୍ରୋଲିଂ ଜାରି ରଖିଛନ୍ତି। ସେପଟେ ଦାର୍ଜିଲିଂର ସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି କେନ୍ଦ୍ର ସରକାର। ସେଠାରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆହୁରି ଅତିରିକ୍ତ 4 ପ୍ଲାଟୁନ୍ ସିଆର୍ପିଏଫ୍ କମ୍ପାନୀ ପଠାଯିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ବର୍ତ୍ତମାନ ଦାର୍ଜିଲିଂରେ 11 ସିଆର୍ପିଏଫ୍ କମ୍ପାନୀ ମୁତୟନ ଅଛନ୍ତି। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଆନ୍ଦୋଳନ ପରେ ସେଠାକାର ନାଗରିକଙ୍କର ସୁରକ୍ଷା ପାଇଁ ନିଆଯାଉଥିବା ସୁରକ୍ଷା ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅବଗତ କରିଥିଲେ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆଜି ପୁଣି ରାଞ୍ଚି ସିବିଆଇ କୋର୍ଟରେ ହାଜର ହୋଇଥିଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ପୂର୍ବରୁ ଗୋଟିଏ ମାମଲାରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା ବେଳେ ଆଜି ଅନ୍ୟ ଦୁଇଟି ମାମଲାରେ ଲାଲୁଙ୍କ ପକ୍ଷରୁ ସାକ୍ଷୀଙ୍କୁ ହାଜର କରାଯାଇଥିଲା। ଲାଲୁଙ୍କ ବିରୁଦ୍ଧରେ ରାଞ୍ଚି ଦୋରାନରୁ 49 କୋଟି, ଚାଇବାସାରୁ 33 କୋଟି ଏବଂ ଦେଓଘରରୁ 95 ଲକ୍ଷ ଟଙ୍କା ବେଆଇନ ଉଠାଣ ନେଇ ଅଭିଯୋଗ ରହିଛି।
आज उनके तरफ से दो केस में दो दो गवाह को दोनों केस में पेश किया गया। जो था कि RC 64A 96 था, और RC 68A 96 में उनके तरफ से गवाह पेश की गई।
ମାଲାୟାଲମ ଫିଲ୍ମ ଅଭିନେତ୍ରୀଙ୍କୁ ଅପହରଣ ଏବଂ ଅସଦାଚରଣ ମାମଲାରେ ଗିରଫ ହୋଇଥିବା ଦକ୍ଷିଣ ଭାରତୀୟ ଅଭିନେତା ଦିଲୀପଙ୍କର 2 ଦିନିଆ ପୋଲିସ ରିମାଣ୍ଡ ଅବଧିକୁ ଶନିବାର ସନ୍ଧ୍ୟା ଯାଏ ବଢ଼ାଇ ଦିଆଯାଇଛି। ଏନେଇ ପୋଲିସକୁ ଅନୁମତି ଦେଇଛନ୍ତି ସ୍ଥାନୀୟ କୋର୍ଟ। ଏହାପରେ ତାଙ୍କ ଜାମିନ ଉପରେ ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ଅପହରଣ ଏବଂ ଉତ୍ପୀଡ଼ନ ମାମଲାରେ ଦିଲୀପଙ୍କୁ ପୋଲିସ ଗତ ସୋମବାର ଗିରଫ କରିଥିଲା।
Till tomorrow evening custody permitted, and we will be filing report tomorrow. We will be filing report tomorrow.
ଗିରଫ ପରେ ମାଲାୟାଲମ ଫିଲ୍ମ ଆସୋସିଏସନର ସଦସ୍ୟତାରୁ ବାଦ୍ ପଡ଼ିଛନ୍ତି ଦିଲୀପ। ଏପରିକି ତାଙ୍କର ରିଲିଜ୍ ଅପେକ୍ଷାରେ ଥିବା ଫିଲ୍ମଗୁଡ଼ିକର ରିଲିଜ୍ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। ଏହି ଘଟଣାକୁ ନେଇ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖୁବ୍ ଚର୍ଚ୍ଚା ହେଉଛି। ଆସନ୍ତା ସ୍ୱାଧୀନତା ଦିବସରେ ଉତ୍ତରପ୍ରଦେଶ ବିଧାନସଭାକୁ ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ଧମକ ଦେଉଥିବା ଜଣେ ଯୁବକଙ୍କୁ ଉତ୍ତରପ୍ରଦେଶ ପୋଲିସ ଆଜି ଗିରଫ କରିଛି। ଗିରଫ ଯୁବକ ଜଣକ ଉତ୍ତରପ୍ରଦେଶ ଦୋରିଆ ଜିଲ୍ଲାର ମୁସଲିମ କଲେଜ ଛାତ୍ର ଥିବା ଜଣାପଡ଼ିଛି। ଯୁବକ ଜଣକ ଉତ୍ତରପ୍ରଦେଶରେ ଅତିରିକ୍ତ ପୋଲିସ ଡିଜିଙ୍କୁ ଫୋନ୍ କରି ଏହି ଧମକ ଦେବା ପରେ ତାଙ୍କୁ ଗିରଫ କରାଯାଇଥିଲା।
को दिए थे धमकी?
किसी के दबाव था या किसी कहा था किसी ने? हाँ?
किसको दिए थे धमकी?
नहीं, खाली एक बताइए कि आप किसी दबाव था?
ପୂର୍ବତନ ଲୋକସଭା ବାଚସ୍ପତି ତଥା ବିରୋଧୀ ଦଳ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାର ଆଜି ଉତ୍ତରପ୍ରଦେଶ ଗସ୍ତରେ ଯାଇ ସେଠାରେ ବିଭିନ୍ନ ବିରୋଧୀ ଦଳ ନେତାମାନଙ୍କୁ ଭେଟ କରିଛନ୍ତି। ସେମାନଙ୍କ ମଧ୍ୟରେ ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ ଏବଂ ସମାଜବାଦୀ ପାର୍ଟିର ବିଭିନ୍ନ ନେତାମାନଙ୍କୁ ଭେଟିଛନ୍ତି। ଏହା ସହିତ ଉଭୟ ଦଳର ସମର୍ଥନ ଲୋଡ଼ିଥିଲେ ମୀରା କୁମାର। ଆସନ୍ତା 17ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସହ ମୀରା ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଶଶିକଳାଙ୍କୁ ବେଙ୍ଗାଲୁରୁ ଜେଲ୍ରେ ରାଜକୀୟ ଆତିଥେୟତା ଦିଆଯାଉଥିବା ଅଭିଯୋଗ କରିବା ଡିଆଇଜି ଡି ରୂପାଙ୍କ ପାଇଁ ମହଙ୍ଗା ପଡ଼ିଛି। ଗଣମାଧ୍ୟମରେ କୌଣସି ବୟାନ ଦେବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରୋକଠୋକ୍ ମନା କରିଦେଇଛନ୍ତି। ଏହା ସର୍ଭିସ ରୁଲ୍ର ଉଲ୍ଲଂଘନ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଡିଆଇଜି ରୂପା କହିଛନ୍ତି ଯେ ଆଗାମୀ ଦିନରେ ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିଲେ ବି ଦୁର୍ନୀତି ବିରୋଧରେ ତାଙ୍କର ଲଢ଼େଇ ଜାରି ରହିବ।
Honorable CM has commented something on media thing, and let there be a fair inquiry. I will cooperate. And all these are professional hazards, and I do not mind going through this grill. Singling only my name out is unfair. And if conduct rules applies to me, it applies to DG prisons as well. It applies to my juniors who have been going on media channels, speaking against me in Kannada channels, saying that madam is new, she doesn't know the job or she doesn't know the prison rules.
ଲଗାଣ ବର୍ଷା ଯୋଗୁଁ ଅରୁଣାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ପ୍ରେମ ଖାଣ୍ଡୁଙ୍କ ସମେତ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ବାୟୁସେନା ହେଲିକପ୍ଟରରେ ସ୍ଥିତି ସମୀକ୍ଷା କରିଛନ୍ତି। ଅରୁଣାଚଳ ପ୍ରଦେଶ ସରକାରକୁ ଯଥାଶୀଘ୍ର ସ୍ଥିତି ସୁଧାରିବା ସହିତ ଯାତାୟାତର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି। ଗତ 11 ତାରିଖରେ ହୋଇଥିବା ଭୂସ୍ଖଳନରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା।
As of now, the rain has bit settled as of now, but a few days back we had experience of tremendous rainfall, in which we have seen that several communication road network has been disrupted, water supply has been disrupted, and lot many electrical supplies has also been disrupted. And recently, 2 days back, we had an incident here nearby Itanagar. There's a place called Khil in Toru Circle, in which 14 of the same family, they have lost their life in a very big, massive landslide.
Uttar Pradesh ବିଧାନସଭାରୁ ବିସ୍ଫୋରକ ସାମଗ୍ରୀ ଜବତ। ଏହାକୁ ନେଇ ସୁରକ୍ଷାକର୍ମୀଙ୍କ ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାସ୍ଥଳରେ କ୍ୱିକ୍ ଆକ୍ସନ ଟିମ୍ ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିସହିତ ଘଟଣାର ଏନ୍ଆଇଏ ତଦନ୍ତ ପାଇଁ ସେ ସୁପାରିଶ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭାରୁ 60 ଗ୍ରାମ ସନ୍ଦିଗ୍ଧ ସାମଗ୍ରୀ ଜବତ କରାଯାଇଥିଲା। ପରେ ଏହାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଘଟଣାର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏଥିରେ ଉତ୍ତରପ୍ରଦେଶର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ବିଧାନସଭାରୁ ବିସ୍ଫୋରକ ସାମଗ୍ରୀ ଜବତକୁ ନେଇ ରାଜନୀତି ଜୋର ଧରିଛି। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସମାଜବାଦୀ ପାର୍ଟି ଅଭିଯୋଗ କରିଛି। ସେପଟେ ବିଜେପି ଏହାର ଉତ୍ତର ରଖିଛି।
माननीय विधानसभा अध्यक्ष की जिम्मेदारी है, वही विधानसभा के लिए उत्तरदायी हैं और हम चाहते हैं कि ये कोई भी खतरनाक स्थिति हो सकती है और इस पर सघन जांच की जरूरत है और तत्काल रिपोर्ट आनी चाहिए जनता के बीच में कि अगर वहां पर विधानसभा के अंदर मंडप में ये हालत है कि कोई अवांछनीय वस्तु वहाँ है, तो उत्तर प्रदेश की जो हालत है कानून व्यवस्था की, किस तरह का राज चला रहे हैं कि जनता आज तराई तराई कर रही है और डरी हुई।
सुरक्षा एक गंभीर विषय है और उसको लेते हुए हम लोग की भी चिंता है। कल स्पीकर ने भी इसकी चिंता जाहिर की थी जब हम लोग की बिजनेस एडवाइजरी ग्रुप की बैठक हुई थी। उसको तहत करते हुए आज मुख्यमंत्री जी भी बैठक कर रहे हैं स्पीकर साहब के साथ। तो इस समय उसकी देखते हुए जो भी सुरक्षा का दृष्टि से जो भी काम करना होएगा वो सुरक्षाकर्मी हमारे करेंगे।
ରନୱେରେ ଫଟୋ ଉଠାଇ ଅଡୁଆରେ ମଡେଲ। ରାଜସ୍ଥାନର ଏକ ବିମାନ ବନ୍ଦରରେ 9 ଜଣ ମଡେଲ ରନୱେରେ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଛନ୍ତି। ସେମାନେ ରନୱେ ଉପରେ ଠିଆ ହୋଇଥିଲା ବେଳେ ତାଙ୍କ ମୁଣ୍ଡ ଉପରେ ବିମାନ ଯାଇଥିଲା। ଏହାର ଭିଡିଓ ଏବେ ଭାଇରାଲ ହୋଇଛି। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରାଯାଇଛି ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। କିନ୍ତୁ ରାଜସ୍ଥାନର କେଉଁ ବିମାନ ବନ୍ଦରରେ ଏପରି ଘଟଣା ଘଟିଛି ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଅନୁରାଗ ଠାକୁରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଅନୁରାଗଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଅନୁରାଗ କହିଛନ୍ତି, ଭୁଲ ବୁଝାମଣା ଯୋଗୁଁ ଏପରି ହୋଇଛି। କୋର୍ଟକୁ ଅବମାନନା କରିବା ଉଦ୍ଦେଶ୍ୟ ତାଙ୍କର ଆଦୌ ନାହିଁ। ପୂର୍ବରୁ ବି ଅନୁରାଗ କୋର୍ଟ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। 2011 ବିଶ୍ୱକପ୍ ଫାଇନାଲ ପରାଜୟର ତଦନ୍ତ ଦାବି କରିଛନ୍ତି ପୂର୍ବତନ ଶ୍ରୀଲଙ୍କା ଅଧିନାୟକ ଅର୍ଜୁନ ରଣାତୁଙ୍ଗା। ଏହାକୁ ମ୍ୟାଚ୍ ଫିକ୍ସିଂ ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛନ୍ତି ରାଣାତୁଙ୍ଗା। ସେ କହିଛନ୍ତି, ବର୍ତ୍ତମାନ କିଛି କହିବେନି, ସମୟ ଆସିଲେ ମୁହଁ ଖୋଲିବେ। ଫାଇନାଲରେ ଶ୍ରୀଲଙ୍କା ଭାରତଠାରୁ 6 ୱିକେଟ୍ରେ ପରାସ୍ତ ହୋଇଥିଲା।
ମହିଳା କ୍ରିକେଟ ବିଶ୍ୱକପ୍ରେ ଆସନ୍ତାକାଲି ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ଭେଟିବ। ଉଭୟ ଦଳ ସମାନ ପଏଣ୍ଟ ପାଇଥିଲେ ମଧ୍ୟ ଭାରତ ଚତୁର୍ଥ ଏବଂ ନ୍ୟୁଜିଲାଣ୍ଡ ପଞ୍ଚମ ସ୍ଥାନରେ ଅଛନ୍ତି। ପଏଣ୍ଟ ତାଲିକାରେ ଶୀର୍ଷରେ ଥିବା ଚାରିଟି ଟିମ୍ ସେମିଫାଇନାଲରେ ସ୍ଥାନ ପାଇବେ। ଏଥିପାଇଁ ଭାରତକୁ ଏହି ମ୍ୟାଚ୍ ଜିତିବା ଜରୁରୀ ହୋଇପଡ଼ିଛି। ଭାରତ ମହିଳା ବିଶ୍ୱକପ୍ରେ ଭଲ ଆରମ୍ଭ କରିଥିଲା। ପ୍ରଥମ ଚାରିଟି ମ୍ୟାଚ୍ ଜିତିଥିଲେ ମଧ୍ୟ ପରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇ ଅଡୁଆରେ ପଡ଼ିଛି। ଜାହିର ଖାନଙ୍କୁ ବୋଲିଂ କୋଚ୍ ଓ ରବି ଶାସ୍ତ୍ରୀଙ୍କୁ ମୁଖ୍ୟ କୋଚ୍ କରାଯିବା ପରେ ନୂଆ ବିବାଦ ସାମ୍ନାକୁ ଆସିଛି। ଶାସ୍ତ୍ରୀ ଏବଂ ଜାହିର ଖାନଙ୍କ ବଦଳରେ ଭାରତ ଅରୁଣଙ୍କୁ ବୋଲିଂ କୋଚ୍ କରିବା ପାଇଁ ଚାହୁଁଥିବା ଜଣାପଡ଼ିଛି। ଅରୁଣଙ୍କୁ ବୋଲିଂ କୋଚ୍ କରିବାକୁ ନେଇ ଶାସ୍ତ୍ରୀ କ୍ରିକେଟ ଆଡଭାଇଜରୀ କମିଟିକୁ କହିଥିବା ଜଣାପଡ଼ିଛି। ଭାରତୀୟ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି HS Prannoy Canada Open badminton ପ୍ରତିଯୋଗିତାର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ପୁରୁଷ ଏକକର ଦ୍ୱିତୀୟ ରାଉଣ୍ଡରେ ସ୍କଟଲାଣ୍ଡର କିରନ୍ ମିରିଲିଜଙ୍କୁ ପରାସ୍ତ କରିଛନ୍ତି। ପ୍ରଣୟ 21-17, 16-21, 21-13 ସେଟ୍ରେ କିରଣଙ୍କୁ ପରାସ୍ତ କରିଥିଲେ। ପ୍ରଥମ ସେଟ୍କୁ ପ୍ରଣୟ ଜିତିଥିବା ବେଳେ ଦ୍ୱିତୀୟ ରାଉଣ୍ଡରେ କଡ଼ା ମୁକାବିଲା କରି କିରଣଙ୍କଠାରୁ ସେ ପରାସ୍ତ ହୋଇଥିଲେ। ତେବେ ତୃତୀୟ ସେଟ୍କୁ ପ୍ରଣୟ ସହଜରେ ଜିତି ନେଇଥିଲେ। ସେ ପ୍ରି କ୍ୱାର୍ଟରରେ କୋରିଆର ଲିନ୍ ହ୍ୟାକ୍କୁ ଭେଟିବେ। ଅନ୍ୟପଟେ ପାରୁପଲ୍ଲୀ କଶ୍ୟପ ଦ୍ୱିତୀୟ ରାଉଣ୍ଡରେ ପରାସ୍ତ ହୋଇ କାନାଡା ଓପନ୍ ଅଭିଯାନ ଶେଷ କରିଛନ୍ତି। ସେ ଜାପାନର କେକି ୱାତାନାବେଙ୍କଠାରୁ 10-21, 21-10, 15-21 ସେଟ୍ରେ ପରାସ୍ତ ହୋଇଥିଲେ। ବିଶ୍ୱ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ପ୍ରକାଶିତ ମାନ୍ୟତା ତାଲିକାରେ ପୁରୁଷ ଖେଳାଳି ଅଜୟ ଜୟରାମ ଓ ବି ସାଇ ପ୍ରଣୀତଙ୍କ ମାନ୍ୟତାର ଉନ୍ନତି। ଉଭୟ ଗୋଟିଏ ସ୍ଥାନ ଉପରକୁ ଉନ୍ନୀତ ହୋଇଛନ୍ତି। ବିଶ୍ୱ ମାନ୍ୟତାର ଅଜୟ ଜୟରାମ 15ତମ ଓ ବି ସାଇ ପ୍ରଣୀତ 17ତମ ସ୍ଥାନ ପାଇଛନ୍ତି। କୋରିଆ ଖେଳାଳି ସାନୱାନ ପୂର୍ବପରି ପ୍ରଥମ ସ୍ଥାନରେ ରହିଛନ୍ତି। ଭାରତୀୟ ସ୍କ୍ୱାସ୍ ଖେଳାଳି ହରିନ୍ଦର ପଲ ସାନ୍ଧୁ ଭିକ୍ଟୋରିଆ ଓପନ୍ ସ୍କ୍ୱାସ୍ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ରାଉଣ୍ଡରେ କାତାର ପ୍ରତିଦ୍ୱନ୍ଦ୍ୱୀ ସୟଦ ଆସଲାନ ଆମଜେଦଙ୍କ ବିପକ୍ଷରେ ହରିନ୍ଦର ସହଜ ବିଜୟ ହାସଲ କରିଛନ୍ତି। ସେ 11-5, 11-7, 11-7 ସେଟ୍ରେ ସୟଦଙ୍କୁ ପରାସ୍ତ କରିଛନ୍ତି। ହରିନ୍ଦର କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆର ରାଇସ୍ ଡାଇଲିଙ୍ଗଙ୍କୁ ଭେଟିବେ। ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ରେ ଭାରତୀୟଙ୍କ ଅଭିଯାନ ଶେଷ ହୋଇଛି। ମିଶ୍ରିତ ଡବଲ୍ସରେ ରୋହନ ବୋପାନ୍ନା ଓ ତାଙ୍କ ସହଯୋଗୀ ଗାବ୍ରିଏଲା ଡାବ୍ରୋସ୍କି କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଛନ୍ତି। ସେମାନେ କ୍ରୋଏସିଆ ଯୋଡ଼ିଙ୍କଠାରୁ 6-7, 6-4, 7-5 ସେଟ୍ରେ ପରାସ୍ତ ହୋଇଥିଲେ। ଚଳିତ ବର୍ଷ ରୋହନ ବୋପାନ୍ନା ଓ Gabriela Dabrowski French Open Grand Slam title ଜିଣିଥିଲେ। ଶନିବାର ଚଳିତ ବର୍ଷ ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ମହିଳା ଫାଇନାଲରେ ଭେଟ ହେବେ ଗାର୍ବୋନା ମୁଗୁରୁଜା ଓ ଭେନସ୍ ୱିଲିୟମ୍। ପାଞ୍ଚଥର ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ବିଜୟିନୀ ଭେନସ୍ ଟାଇଟଲ୍ ପାଇଁ ଦାବିଦାର ଅଛନ୍ତି। ସେ ବିଶ୍ୱ ବୟସ୍କ ଖେଳାଳି ଭାବେ ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ ସେମିଫାଇନାଲରେ ମୁଗୁରୁଜା 6-1, 6-1 ସେଟ୍ରେ ରାଇବାରିକୋଭାଙ୍କୁ ପରାସ୍ତ କରିଥିଲେ। ମୁଗୁରୁଜା ତାଙ୍କୁ ପରାସ୍ତ କରିବା ପାଇଁ ମାତ୍ର 64 ମିନିଟ୍ ସମୟ ନେଇଥିଲେ। ଗତ 3 ବର୍ଷ ଭିତରେ ମୁଗୁରୁଜା ଏହି ୱିମ୍ବଲଡନ୍ ଫାଇନାଲରେ ଦ୍ୱିତୀୟ ଥର ପ୍ରବେଶ କରିଛନ୍ତି। ସେପରି ଦ୍ୱିତୀୟ ସେମିଫାଇନାଲରେ ଭେନସ୍ 6-4, 6-2 ସେଟ୍ରେ ବ୍ରିଟିଶ ଖେଳାଳି ଜୋହାନ କୋଣ୍ଟାଙ୍କୁ ପରାସ୍ତ କରିଥିଲେ। ସେ 2009ରେ ଭେନସ୍ ଶେଷଥର ପାଇଁ ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ଫାଇନାଲ ଖେଳିଥିଲେ। ଚଳିତ ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ସ୍ୱିସ୍ ତାରକା ରୋଜର ଫେଡେରର ରେକର୍ଡ କରିଛନ୍ତି। ଫେଡେରର ୱିମ୍ବଲଡନ୍ ପ୍ରତିଯୋଗିତାର 100ତମ ସଂସ୍କରଣ ଖେଳିଛନ୍ତି। ସେ କ୍ୱାର୍ଟର ଫାଇନାଲରେ ମିଲୋସ୍ ରାଓନିକଙ୍କୁ ସିଧାସଳଖ ସେଟ୍ରେ ପରାସ୍ତ କରି ୱିମ୍ବଲଡନରେ ନିଜର 89ତମ ମ୍ୟାଚ୍ ଜିତିଛନ୍ତି।
ସେନ୍ସର ବୋର୍ଡକୁ ସମାଲୋଚନା କରିଛନ୍ତି ବରିଷ୍ଠ ଅଭିନେତା କବୀର ବେଦୀ। ସେ ଟ୍ୱିଟ୍ କରି ନିଜର ଅସନ୍ତୋଷ ପ୍ରକାଶ କରିବା ସହିତ ସେନ୍ସର ବୋର୍ଡ ଅଧ୍ୟକ୍ଷ ପହଲାଜ ନେହଲାନୀଙ୍କୁ ସମାଲୋଚନା କରିଛନ୍ତି। ସେନ୍ସର ବୋର୍ଡ ନିଜର ମୂର୍ଖତାପୂର୍ଣ୍ଣ ଦାବି ପାଇଁ ଦେଶର ଛବିକୁ ବହୁତ କ୍ଷତି ପହଞ୍ଚାଉଛି ବୋଲି ବେଦୀ ଟ୍ୱିଟ୍ କରିଛନ୍ତି। ସେ ଏହି ଟ୍ୱିଟ୍କୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସହିତ ଟ୍ୟାଗ୍ କରିଛନ୍ତି। ନୋବେଲ ପୁରସ୍କାର ପ୍ରାପ୍ତ ଭାରତୀୟ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନଙ୍କ ଉପରେ ନିର୍ମିତ ଡକ୍ୟୁମେଣ୍ଟାରୀରୁ କିଛି ଶବ୍ଦକୁ ହଟାଇବା ପାଇଁ ସେନ୍ସର ବୋର୍ଡ କହିବା ପରେ ସେ ସମାଲୋଚନା କରିଥିଲେ। ପୂର୍ବରୁ ଉଡ଼ତା ପଞ୍ଜାବ ଏବଂ ଲିପଷ୍ଟିକ୍ ଅଣ୍ଡର ମାଇ ବୁର୍ଖା ଚଳଚ୍ଚିତ୍ରର କିଛି ଦୃଶ୍ୟକୁ କାଟିବା ପାଇଁ କହି ସେନ୍ସର ବୋର୍ଡ ବିବାଦକୁ ଆସିଥିଲା। ନୱାଜୁଦ୍ଦିନ ସିଦ୍ଦିକି ଗଣମାଧ୍ୟମର ପ୍ରଶ୍ନକୁ ନେଇ ରାଗିଛନ୍ତି। ସାମ୍ବାଦିକଙ୍କୁ ସେ କହିଛନ୍ତି ଯେ ଅନେକ କଳାକାର ଅଛନ୍ତି ଯିଏକି 30 30ଟି ଏକା ଚରିତ୍ରରେ ପରଦାକୁ ଆସିଛନ୍ତି, କିନ୍ତୁ ମୁଁ ମାତ୍ର ତୃତୀୟ ଥର ପାଇଁ ଏକ ପ୍ରକାର ଚରିତ୍ର କରିବାରୁ ଆପଣ ପ୍ରଶ୍ନ ଉଠାଉଛନ୍ତି ବୋଲି ସାମ୍ବାଦିକଙ୍କୁ ସିଦ୍ଦିକି କହିଛନ୍ତି। ନୱାଜୁଦ୍ଦିନ ସିଦ୍ଦିକି ତୃତୀୟ ଥର ପାଇଁ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସୁଛନ୍ତି। ଗ୍ୟାଙ୍ଗସ୍ ଅଫ୍ ୱେସେପୁର ଏବଂ ମୁନ୍ନା ମାଇକେଲ ପରେ ବାବୁ ମୋଶାଇ ବନ୍ଧୁକବାଜ ଚଳଚ୍ଚିତ୍ରରେ ସେ ଅଭିନୟ କରୁଛନ୍ତି।
ପୁଣି ହିନ୍ଦୀ ଏବଂ ତାମିଲ ଭାଷାକୁ ନେଇ ବିବାଦ। ଓସ୍କାର ବିଜେତା ଭାରତୀୟ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଲଣ୍ଡନରେ ଆୟୋଜିତ ଏକ କନସର୍ଟରେ ଏହି ବିବାଦ ଦେଖାଦେଇଛି। ରେହମାନ ଅଧିକ ତାମିଲ ଗୀତ ଗାଇଥିବାରୁ ଦର୍ଶକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଟ୍ୱିଟରରେ ତାଙ୍କୁ ସମାଲୋଚନା କରିଛନ୍ତି। ଏପରିକି ଟଙ୍କା ଫେରସ୍ତ ପାଇଁ ମଧ୍ୟ କିଛି ପ୍ରଶଂସକ ଦାବି କରିଛନ୍ତି।
ବିଧାନସଭା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ, ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିବାରୁ ସେ ବିଜେଡି ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ରାଷ୍ଟ୍ରପତି ନିର୍ବାଚନ ବେଳେ କ୍ରସ୍ ଭୋଟିଂର ସମ୍ଭାବନା ଥିବା ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଆଦୌ ସମ୍ଭାବନା ନାହିଁ। ପୁଣି ବାତିଲ ହେଲା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କ ଓଡ଼ିଶା ଗସ୍ତ। ଆସନ୍ତାକାଲି ମୀରା ଭୁବନେଶ୍ୱର ଆସୁନଥିବା ନେଇ ସ୍ପଷ୍ଟ କରିଛନ୍ତି ଏଆଇସିସି ସମ୍ପାଦକ ଭକ୍ତ ଦାସ। ମୀରା କାଲି ଭୁବନେଶ୍ୱର ଆସୁଥିବା ନେଇ ସରକାରୀ କାର୍ଯ୍ୟସୂଚୀ ଆସିଯାଇଥିଲା, କିନ୍ତୁ ବିରୋଧୀ ଦଳ ନେତାଙ୍କ ପାଖରେ ଖବର ନଥିଲା। ଶେଷରେ ମୀରା ଆସୁନାହାନ୍ତି ବୋଲି ସ୍ପଷ୍ଟ କଲେ ଏଆଇସିସି ସମ୍ପାଦକ ଭକ୍ତ ଦାସ। ହେଲେ କାହିଁକି ବାରମ୍ବାର ବାତିଲ ହେଉଛି ମୀରାଙ୍କ ଗସ୍ତ? କୁହାଯାଉଛି ୟା ପଛରେ ପିସିସି ଏବଂ ବିଧାୟକ ଦଳ ମଧ୍ୟରେ କଳି ହିଁ ଏକମାତ୍ର କାରଣ। ପିସିସି ସଭାପତି ପ୍ରସାଦ ଏବଂ ପ୍ରଭାରୀ ହରିପ୍ରସାଦ ଏ ଦୁହିଁଙ୍କୁ ଗ୍ରହଣ କରିପାରୁନି ବିଧାୟକ ଦଳ। ତେଣୁ ମୀରା ଆସିଲେ ସୌଜନ୍ୟତା ଦୃଷ୍ଟିରୁ ପ୍ରସାଦ ଏବଂ ହରିପ୍ରସାଦଙ୍କ ସହ ଏକାଠି ବସିବାର ସମ୍ଭାବନା ଥିବାରୁ ବିଧାୟକ ଦଳ ମୀରାଙ୍କୁ ବୟକଟ୍ କରିଥିବା ଚର୍ଚ୍ଚା ହେଉଛି। ବିଜେଡି କହିଛି, କଂଗ୍ରେସ କନ୍ଦଳର ପ୍ରତିଫଳନ ପଡ଼ିଛି ମୀରାଙ୍କ ଗସ୍ତ ଉପରେ। ବିଜେପିର ମୋ ବୁଥ୍ ଅଭିଯାନକୁ କାଉଣ୍ଟର ଲାଗି ବିଜେଡିର ନୂଆ ଷ୍ଟ୍ରାଟେଜି। ଦଳ ଆମ ସହର ଆମ ଉନ୍ନତି ନାଁରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବ। ସହରାଞ୍ଚଳକୁ ଲକ୍ଷ୍ୟରେ ରଖି ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଜି ଦଳୀୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଲାଗି ଖସଡ଼ା ପ୍ରସ୍ତୁତ ହୋଇଛି। ମାଇକ୍ରୋଫାଇନାନ୍ସ ଚିଟ୍ଫଣ୍ଡ ମାମଲାରେ କମ୍ପାନୀ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ର ସିବିଆଇ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ନିଜର ଦୋଷ ସ୍ୱୀକାର କରିବା ଲାଗି ସେ ଲିଖିତ ଭାବେ ଜଣାଇଥିଲେ। ଆସନ୍ତା ମଙ୍ଗଳବାର କୋର୍ଟ ଦଣ୍ଡବିଧାନ କରିବେ। ତାଙ୍କୁ କେତେ ବର୍ଷ ଜେଲ୍ ଦଣ୍ଡ ହେବ ଏବଂ କୋର୍ଟ କେତେ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନଜର ରହିଛି। 2014 ଡିସେମ୍ବର ମାସରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ମାଇକ୍ରୋଫାଇନାନ୍ସ ଜମାକାରୀଙ୍କଠାରୁ 500 କୋଟିରୁ ଅଧିକ ଟଙ୍କା ଠକି ନେବା ନେଇ ଅଭିଯୋଗ ରହିଛି। ଦୁର୍ଗାପ୍ରସାଦ ମିଶ୍ର 2.5 ବର୍ଷରୁ ଅଧିକ ଦିନ ହେବ ଝାରପଡ଼ା ଜେଲ୍ରେ ଅଛନ୍ତି। ପୂର୍ବରୁ ସଂସ୍ଥାର ଅନ୍ୟତମ ଏମ୍ଡି ଅଶୋକ ପଟ୍ଟନାୟକଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ 3.5 ବର୍ଷର ଜେଲ୍ ଦଣ୍ଡ ଏବଂ 105 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସାରା ଦେଶର ମାଇକ୍ରୋଫାଇନାନ୍ସର 420ରୁ ଅଧିକ ବ୍ରାଞ୍ଚ ଥିଲା। ଠକେଇ ନେଇ କମ୍ପାନୀ ବିରୁଦ୍ଧରେ 13ରୁ ଅଧିକ ମାମଲା ରହିଛି। ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍ ନିଆଳି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଣ୍ଢା ମଡ଼କର ତଦନ୍ତ ସହିତ କେଉଁ ଜନ୍ତୁ ମେଣ୍ଢା ମୃତ୍ୟୁର କାରଣ ସାଜିଛି ସେ ନେଇ ବି ଅନୁଧ୍ୟାନ କରିବ ଏହି ଟିମ୍। ଦୁଇଜଣିଆ ସଦସ୍ୟ ବିଶିଷ୍ଟ ଏହି ଟିମ୍ଟି ଶୁକ୍ରବାର ଅପରାହ୍ନରେ ଓଡ଼ିଶା ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଆଡିସନାଲ ପିସିସିଏଫ୍ଙ୍କ ସମେତ ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଆରସିସିଏଫ୍ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳି ସମେତ ଖୋର୍ଦ୍ଧା, ଘୁମୁସୁର, କଟକ ଏବଂ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ମେଣ୍ଢାଙ୍କ ଉପରେ ଆକ୍ରମଣ ହୋଇଛି। ଡବ୍ଲ୍ୟୁଆଇଆଇର ଟିମ୍ ଏଥିମଧ୍ୟରୁ କେତେକ ଅଞ୍ଚଳ ବୁଲାବୁଲି କରି ଅନୁଧ୍ୟାନ ବି କରିବ।